ରୋହିତ କ୍ୟାପ୍ଟେନ୍ ରହିବେନି ତ ଆମେ ବି ମୁମ୍ବାଇର ଫ୍ୟାନ୍ ରହିବୁନି। ରୋହିତ ଶର୍ମା ଯୁଆଡ଼େ ଯିବେ, ଆମେ ବି ସିଆଡ଼େ ଯିବୁ କହିଲେ ମୁମ୍ବାଇ ଫ୍ୟାନ୍। ନିଜ ଗୋଡ଼କୁ ନିଜେ କୁରାଢ଼ିରେ ଚୋଟ ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇକୁ ପଡ଼ିଲା ମହଙ୍ଗା, ଅନଫଲୋ କଲେ 8 ଲକ୍ଷ ଲୋକ। ସୁନାରୂପା ଆଉ ହୀରା ସନ୍ଧାନ କରିବାକୁ ଯାଇ ହାତରେ କୋଇଲା ପାଇଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁକେଶ ଅମ୍ବାନୀ ଭାରତର ସବୁଠାରୁ ବଡ଼ ଧନୀ ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ମୁମ୍ବାଇ ଦଳର ମାଲିକ ବୋଲି ମୁକେଶ ଅମ୍ବାନୀଙ୍କ ଗର୍ବ ବଢ଼ିଗଲାଣି। ତେଣୁ ସେ ନିଜ ମନ ଇଚ୍ଛା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଣି ମୁମ୍ବାଇ ଦଳର ଅଧିନାୟକ କରିଦେଇଛନ୍ତି। କିନ୍ତୁ ସେ ଜାଣିନାହାନ୍ତି, ମୁମ୍ବାଇ ଆଜି ଏତେ ସଫଳ ହୋଇଛି ଆଉ ଦଳର ଏତେ ଫ୍ୟାନ୍ ଅଛନ୍ତି, ତାହା କେବଳ ରୋହିତ ଶର୍ମାଙ୍କ ପାଇଁ ସମ୍ଭବ ହୋଇଛି। ତେଣୁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ବିଦା କରି ମୁମ୍ବାଇ ଇଣ୍ଡିଆନ୍ସ ନିଜ ଗୋଡ଼କୁ ନିଜେ କୁରାଢ଼ିରେ ଚୋଟ ମାରିଛି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ରୋହିତ ଶର୍ମା ଥିଲେ ବୋଲି ମୁମ୍ବାଇ ପାଞ୍ଚଟା ଟ୍ରଫି ଜିତି ଆଣିଛି, ଆଉ ତାଙ୍କ ବିନା ଆଉ କ'ଣ ଥିବ ଯେ ଦଳ ସୁନପାମ୍ପୁଡ଼ି ଖାଇବ ବୋଲି ଲୋକେ କଟାକ୍ଷ କରୁଛନ୍ତି। ସେପଟେ ରୋହିତ ଶର୍ମା ମୁମ୍ବାଇର କ୍ୟାପ୍ଟେନ୍ ରହିବେନି ତ ଆଉ ଆମେ ମୁମ୍ବାଇର ଫ୍ୟାନ୍ ରହିବୁନି ବୋଲି ଦର୍ଶକମାନେ ଧମକ ଦେଇଛନ୍ତି। ରୋହିତ ଶର୍ମାଙ୍କୁ ତମେ ଅଧିନାୟକ ପଦରୁ ବିଦା କରିଦେଇଛ, ଏବେ ରୋହିତ ଶର୍ମା ଯୁଆଡ଼େ ଯିବେ ଆମେ ବି ସେଇଆଡ଼େ ଯିବୁ ବୋଲି ମୁମ୍ବାଇ ଫ୍ୟାନ୍ମାନେ କହି ବୁଲୁଛନ୍ତି। ଆଉ କେତେକ ଫ୍ୟାନ୍ମାନେ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ମୁମ୍ବାଇ ରୋହିତ ଶର୍ମାଙ୍କୁ ବିଦା କରିବା ପରେ ରାଗି ପାଚି ଲାଲ ହୋଇପଡ଼ିଛନ୍ତି ରୋହିତ ଶର୍ମାଙ୍କ ଫ୍ୟାନ୍ମାନେ। ତେବେ ଆଗାମୀ ଆଇପିଏଲ୍ ସିଜନରେ ମୁମ୍ବାଇ ଛାଡ଼ି ଚେନ୍ନାଇ ସୁପର କିଙ୍ଗକୁ ସମର୍ଥନ କରିବେ ବୋଲି ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ଆଉ କେତେକ ଫ୍ୟାନ୍ ମୁମ୍ବାଇ ଟିମ୍ ଉପରେ ରାଗ ସୁଝାଇବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ଖବର ଆସିବା ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ବିଶେଷ କରି ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ସୋସିଆଲ ମିଡିଆ ପେଜକୁ ବହୁ ଫ୍ୟାନ୍ସ ଅନଫଲୋ କରୁଥିବାର ଦେଖିବାକୁ ମିଳିଥିଲା। ନୂଆ ଅଧିନାୟକ ଘୋଷଣା ହେବାର ଏକ ଘଣ୍ଟା ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଏକ୍ସରେ 6 ଲକ୍ଷ ଫଲୋଅର୍ସ ହ୍ରାସ ପାଇଛି। ସେହିପରି ଇନଷ୍ଟାଗ୍ରାମରେ ମଧ୍ୟ ମୁମ୍ବାଇର ଫଲୋଅର୍ସ ଦ୍ରୁତ ଗତିରେ ହ୍ରାସ ପାଉଥିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଏହି ପୋଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିବା ପରେ ସୋସିଆଲ ମିଡିଆରେ ସେମ୍ ଅନ୍ MI B trend କରୁଛି। କେବଳ ଏତିକି ନୁହେଁ, ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ଏହି ପୋଷ୍ଟ ହାର୍ଦ୍ଦିକଙ୍କୁ ମିଳିବା ପରେ ସୋସିଆଲ ମିଡିଆରେ ଲୋକମାନେ ଖେଳ ଦେଖିବାକୁ ମନା କରିଦେଇଛନ୍ତି। ଏବେ ଦର୍ଶକମାନେ ଆଗକୁ କେଉଁ କେଉଁ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.